ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରେ ନିକଟରେ ବହୁ ଖଣିର ଅବଧି ସରି ନିଲାମ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ତାହାକୁ ନୂତନ ଖଣି ମାଲିକମାନେ ହାତେଇ ନେଇଛନ୍ତି। ହେଲେ ବନ୍ଦ ହେବାକୁ ଥିବା ଖଣିମାନଙ୍କରେ କାର୍ଯ୍ୟରତ ଶ୍ରମିକ ଏବଂ ଠିକା ଶ୍ରମିକମାନଙ୍କ ଭବିଷ୍ୟତ ଏବେ କ'ଣ ହେବ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଗଣୁଆ, ନାରାୟଣପୁଷି, କନ୍ତରକୋଇଡ଼ା, କଳମଙ୍ଗ, ନଦୀଡିହି ବିଆଇକୋ, ଫ୍ରିଗ୍ରେଡ୍ ଓ ତେହେରାଇ ଲୌହ ଖଣି ପକ୍ଷରୁ ଶ୍ରମିକଙ୍କୁ ଛଟେଇ ନୋଟିସ୍ ମିଳିବା ପରେ ଶ୍ରମିକ ଓ ତାଙ୍କ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ତେଣୁ ସମସ୍ୟା ଆଗକୁ ଆହୁରି ଭୟଙ୍କର ରୂପ ନେଉଥିବାରୁ ଏହାର ସମାଧାନ ଦାବି କରି ସିଆଇଟିୟୁର ସୁନ୍ଦରଗଡ଼ ଖାଦାନ ଓ ଟ୍ରାନ୍ସପୋର୍ଟ ମଜଦୁରୀ ୟୁନିୟନ କୋଇଡ଼ା କାର୍ଯ୍ୟାଳୟରୁ ଶହ ଶହ ଶ୍ରମିକମାନଙ୍କ ସହ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ଅନ୍ୟ ୟୁନିୟନର ସଦସ୍ୟମାନେ କୋଇଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିବା ସହ ଡାକବାଜି ଯନ୍ତ୍ର ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ଅନୁଯାୟୀ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ସହ ବକେୟା ଦରମା ପ୍ରଦାନ କରିବା ଏବଂ ସ୍ଥାନୀୟ ସାଇଡିଂମାନଙ୍କୁ ପ୍ରଚୁର ପରିମାଣରେ ମାଲ ପରିବହନ, ନୂତନ ଖଣି ଲିଜ୍ଧାରୀ ପ୍ରମୁଖ ୟୁନିୟନ ଦାବି ମାନି ଖଣି ପ୍ରକ୍ରିୟା ଆରମ୍ଭ କରିବାକୁ ଏକ ଦାବିପତ୍ର କୋଇଡ଼ା ଖଣି ଉପନିର୍ଦ୍ଦେଶକ ଭାରପ୍ରାପ୍ତ ଅଧିକାରୀ ଲକ୍ଷ୍ମୀଧର ନାୟକଙ୍କୁ ପ୍ରଦାନ କରାଯାଇଛି। ତେବେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ କୋଇଡ଼ା ଖଣି ଅଞ୍ଚଳରୁ ସମ୍ପୂର୍ଣ୍ଣ ମାଲ ପରିବହନ ଠପ୍ କରି ହଜାର ହଜାର ଶ୍ରମିକମାନେ ଗଣଧାରଣାରେ ବସିବେ ବୋଲି ବିଧାୟକ ଲକ୍ଷ୍ମଣ ମୁଣ୍ଡା ଚେତାବନୀ ଦେଇଛନ୍ତି।
ଆଜି DDM office ସମ୍ମୁଖରେ CITU ତରଫରୁ ଯେଉଁ ଧାରଣା ଦିଆହେଉଛି, ଏହି ଧାରଣାରେ ଉପସ୍ଥିତ ଅଛନ୍ତି ଆମର ଏ ଅଞ୍ଚଳରେ ନେତୃତ୍ୱ ନେଉଥିବା ପଣ୍ଡାବାବୁ ହରିଶ୍ଚନ୍ଦ୍ର ରାୟ, ଆମର ଭାଇସ୍ ଚେୟାରମ୍ୟାନ୍ ବାବୁଲୁ ମୁଣ୍ଡା ଏବଂ ଅନ୍ୟାନ୍ୟ ସାଥୀମାନେ। କାରଣ ଏଇ DDM office ଘେରାଉ କରିବା କାରଣ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି କୋଇଡ଼ା ଅଞ୍ଚଳ ହେଉଛି ଖଣି ଖାଦାନ ଅଞ୍ଚଳ। ଏଇ ଅଞ୍ଚଳରେ ପ୍ରାୟ ଆଦିବାସୀ ଲୋକମାନେ ବସବାସ କରନ୍ତି ଏବଂ ଏ ଖଣି ଖାଦାନରୁ କାମ କରିକି ତାଙ୍କ ରୋଜଗାର ସବୁ ମେଣ୍ଟଉଥିଲେ। ବର୍ତ୍ତମାନ ଯାହା ଆମେ ଶୁଣିବା ପାଇଁ ପାଉଛୁ, ସେମାନେ ନିଲାମ କରୁଛନ୍ତି ଏବଂ ନିଲାମ କଲା ପରେ ଯାହା ଆମକୁ ଦେବେ ସେଟା ଆମ ପାଇଁ ଉପଯୁକ୍ତ ହେବ ନାହିଁ। ସେମାନେ ଯଦି 100 ଟଙ୍କାରେ ବିକନ୍ତି, ତାହେଲେ ଆମକୁ 150 ଟଙ୍କା ଆକାର ଯଦି ଦିଅନ୍ତି, ତାହେଲେ ଏଇଟା ଆମକୁ ପୋଷେଇବ ନାହିଁ। ଏଣୁ ବର୍ତ୍ତମାନ ଯେଉଁ ଆମର ଲେବରମାନଙ୍କର ଛଟେଇ ହେବାର ବି ଭୟ ଅଛି ଏବଂ ଯୋଜନା ଯେଉଁ କରୁଛନ୍ତି, ଆମର ପୁଞ୍ଜିପତିମାନେ ଯେଉଁ ଯୋଜନା କରୁଛନ୍ତି, ମାଲ ସେମାନେ ପାଇପ୍ ଯୋଗେ ନେବା ପାଇଁ କାଳେ ବ୍ୟବସ୍ଥା କରୁଛନ୍ତି, ଯାହା ଶୁଣିବା ପାଇଁ ମିଳୁଛି। ଯଦି ପାଇପ୍ ଯୋଗେ ମାଲ ନିଆଯାଏ, ତାହେଲେ ଏଠିକାର ଅଞ୍ଚଳ ଯାହା କାମ କରୁଥିଲେ ଆଉ କାମ ପାଇବେନି। ଏଣୁ ଆମର ଦାବି ହେଉଛି, ଏଠିକାର ଆଦିବାସୀମାନେ ଯେଉଁଭଳି ଭାବରେ ସେମାନେ କାମ କରୁଥିଲେ ସେଇଭଳି ଭାବରେ ସେମାନେ କାମ ପାଆନ୍ତୁ। ଯିଏ ବି ଆସୁଛନ୍ତି ନୂଆ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମରି କଥା ସେମାନେ ଶୁଣିବା ଦରକାର, ଆମରି ଦୁଃଖ ଶୁଣିବା ଦରକାର। ଯଦି ସେମାନେ ଆମର ଦୁଃଖ, ଆମର ଅସୁବିଧା, ଆମର ଏମ୍ପ୍ଲୟମେଣ୍ଟ ଏସବୁ ବ୍ୟବସ୍ଥା ଯଦି ନ କରନ୍ତି, ତାହେଲେ ଏଠାରେ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ଆମେ ପ୍ରବେଶ କରିବା ପାଇଁ ଦେବୁ। ଟୋଟାଲି ଆମେ ଏ ଅଞ୍ଚଳରେ ମାଲ ପରିବହନ କରେଇଦେବୁନି, ଏପରିକି ସିଙ୍ଗଲ ଲୁହା ପଥର ମଧ୍ୟ ଏ ଅଞ୍ଚଳରୁ ଆମେ ନେବାକୁ ଦେବୁ ନାହିଁ।
ଆଜି ଯୋଉ DDO office ଘେରିଛନ୍ତି, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏହା ହେଉଛି, ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଏ ଅଞ୍ଚଳର ଯେଉଁ ନୂଆ ଯେଉଁମାନେ ଠିକାଦାର ଆସୁଛନ୍ତି, ଏ ଅଞ୍ଚଳରେ ପ୍ରବେଶ କରିବେ, ସେମାନେ କମ୍ ସେ କମ୍ ଏ ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ଲୋକଙ୍କର ଯାହା ଅବସ୍ଥା ଅଛି, ସେ କଥାକୁ ନ ବୁଝିକି ସେମାନେ ଯଦି ମନ ଇଚ୍ଛା କରନ୍ତି, ତାହେଲେ ଏଠି ଚଳିବ ନାହିଁ। ଏଇଟା ଆମେ ଜଣାଇବା ପାଇଁ ଆସିଛୁ DDM ଅଫିସକୁ। କମ୍ ସେ କମ୍ ଲୋକଙ୍କର କଥା DDM ଆଜ୍ଞା ଶୁଣନ୍ତୁ।
ଯେଉଁ କମ୍ପାନୀ ନୂଆ ମାଲ ଯେଉଁ ଉଠେଇବେ, ସେମାନେ ଯେଉଁ ନେଇଛନ୍ତି, ନିଲାମ ନେଇଛନ୍ତି, ସେମାନେ ତ ଅଧିକ ରେଟ୍ରେ ନେଇଛନ୍ତି, ପରସେଣ୍ଟେଜରେ ଯାହା ଦେଖାହେଉଛି। ସେମାନେ ଯଦି କହିବେ କି ନାଇଁ, ଆମେ ଅଧିକ ରେଟ୍ରେ ନେଇଛୁ, କାହିଁକି ଆମେ ଆପଣଙ୍କ କଥା ଶୁଣିବୁ, ସେଠି ଯଦି ନ ମାନନ୍ତି ତାହେଲେ ସେତେବେଳକୁ?
ସେତେବେଳେ ଦେଖିବା କ'ଣ ହେଉଛି, ଆମେ ମାନେ ଡିସାଇଡ଼୍ କରି ଦେଖୁ। ଆମେ ସେ ଭିତରକୁ ଆମେ ଯାଇନୁ ଲଜିକାଲ ତ ଆମେ ଲଜିକାଲି କିମ୍ବା ଆମର ଯେଉଁମାନେ ଅଛନ୍ତି, ୟା ପ୍ରତି ଯେଉଁମାନଙ୍କର ଅଭ୍ୟାସ ଅଛି, ଯେଉଁମାନଙ୍କର ବେଶୀ ପାରଙ୍ଗମ ଅଛି, ସେ ବିଷୟରେ ଆମେ ବସିକି ଆଲୋଚନା କରିବୁ, ତାପରେ କ'ଣ କରିବୁ ଦେଖାଯିବ।
ଆଉ ଗୋଟେ ଯେତିକି ଖଣି ନିଲାମ ହେଇଛି ଏବଂ ଯିଏ ପାଇଛନ୍ତି ତାଙ୍କର ଗୋଟେ ପ୍ରକ୍ରିୟା ଅଛି, ସେ ଗଭର୍ଣ୍ଣମେଣ୍ଟରୁ କ୍ଲିୟରେନ୍ସ ଆଣି ରହିଛି ଆପଣଙ୍କର।
କଥା ହେଉଛି, ଯେତେ ବି ଆମର ଆପଣମାନେ ଜାଣିଥିବେ, ଯେତେ ଯେଉଁ ଜାଗାରେ ଆମର ହିୟରିଂ କରାହେଉଛି, ସେମିତିଆ ସମସ୍ତେ କହନ୍ତି ସବୁ କରିବୁ, ସବୁ କ୍ଲିଅର୍ କରିବୁ, ଏମ୍ପ୍ଲୟମେଣ୍ଟ ଦେବୁ, ଗାଁକୁ ବିଜୁଳି ଦେଖେଇବୁ, ପାଇପ୍ ଯୋଗେ ଜଳ ଯୋଗେଇବୁ, ଏସବୁ କହନ୍ତି। ତେଣୁ ଏସବୁ ଆମକୁ ବିଶ୍ୱାସ ଲାଗୁନି ସେମାନେ କରିବେ ବୋଲି।
ଯଦି ନ କରନ୍ତି କ'ଣ କରିବେ?
ଆପଣ ନ କୁହନ୍ତୁ।
ଆମେ ତ ଟୋଟାଲି କରିବା ପାଇଁ ଦେବୁ ନାହିଁ ସେମାନଙ୍କୁ। ଆମର ଯଦି କଥା ନ ବୁଝନ୍ତି, ତାହେଲେ ଆମେ କରିବା ପାଇଁ ଦେବୁ ନାହିଁ।
ଆଜି ଯେଉଁ DDM office ଘେରାଉ କରୁଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ନିୟମ ଅନୁସାରେ ଆମ କୋଇଡ଼ା ବ୍ଲକରେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ 6ଟି 7ଟି ମାଇନ୍ସ ବର୍ତ୍ତମାନ ନିଲାମ ପ୍ରକ୍ରିୟାରେ ଅଛି ଏବଂ 4-5ଟା ମାଇନ୍ସ ନିଲାମ ହୋଇସାରିଲାଣି। ଏ ପରିସ୍ଥିତି ଭିତରେ ବର୍ତ୍ତମାନ ଏଇ ଯେଉଁ JSW ହେଉ ବା ଯେକୌଣସି କମ୍ପାନୀ ହେଉ, ଫର୍ମେଟ୍ କମ୍ପାନୀ, ଗୁଆର କମ୍ପାନୀ, ଏସବୁ ଯେଉଁ ଭାବରେ 100 ଟଙ୍କା ବିକିଲେ 120 ଟଙ୍କା, 140 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇକି ଦେବେ ବୋଲିକି କହି ଯେଉଁ ଟେଣ୍ଡର ସବୁ ନେଇଛନ୍ତି, ଆମକୁ ଏଥିରେ ସନ୍ଦେହ ସୃଷ୍ଟି ହେଲାଣି ଯେ ଗାଁ ଗଣ୍ଡାର ଲୋକମାନେ କୁ ଆଉ କାମ ମିଳିବ ନାହିଁ। ଏବଂ ଆଜି ସରକାର ଯେତେବେଳେ ତାଙ୍କର ଟ୍ୟାକ୍ସ ପାଇଁ 100ରୁ 150 ଟଙ୍କା ମାଲିକ ଠାରୁକୁ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଇଏ ଅଞ୍ଚଳର ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେ ମାଇନ୍ସରେ ଏକ୍ଜିଷ୍ଟିଂ ୱାର୍କର ଯିଏ ଥିଲେ ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ, ଯେଉଁମାନେ ବେକାରୀ ଅଛନ୍ତି, କାମ ପାଇନାହାନ୍ତି, ତାଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଯାହାଫଳରେ ଇଏ ସବୁ ମାଇନ୍ସ ଆଜି ଛଟେଇ ନୋଟିସ୍ ପାଇଗଲେଣି ଶହ ଶହ ୱାର୍କର। ଇଏ ଛଟେଇ ନୋଟିସ୍ ପାଇବା ଦ୍ୱାରା ଆମେ ଯାହା ଭାବୁଛୁ, ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ, ବର୍ତ୍ତମାନ ଆମ କୋଇଡ଼ା ଉପରେ ବର୍ତ୍ତମାନ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଦାନା ହରାଇବେ, କାମ ଛଟ ବନ୍ଦ ହେବ। ତେଣୁ ୟା ଉପରେ ବହୁତ ଗୁରୁତର ପରିସ୍ଥିତି ଏପ୍ରିଲ 1 ତାରିଖ ସୃଷ୍ଟି ହେବ। ସେଇଥିପାଇଁ ଆମେ ଆମର ଯେଉଁ ସବୁ ଜାଗାରେ ସଂଗଠନ ଅଛି, ସେ ଜାଗାରେ ପୁନଃ ନିଯୁକ୍ତି କିଭଳି ଭାବରେ ଆମେ ସେ ୱାର୍କରମାନଙ୍କୁ ଦେଇପାରିବୁ, ସେଥିପାଇଁ ଆଜି ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ ଏହି ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ସିଏ ତାଙ୍କର ଟ୍ୟାକ୍ସ ପାଇଁ ନିଲାମ ପ୍ରକ୍ରିୟାରେ ଯେଉଁଭଳି ଅଧିକ ପଇସା ନେଉଛନ୍ତି, ସେଇଭଳି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ବେକାରୀ ଯୁବକ ପାଇଁ, ଏ ଅଞ୍ଚଳର ଶ୍ରମିକମାନେ ପୁନଃ କିଭଳି ଭାବରେ ନିଯୁକ୍ତି ଦେଇପାରିବେ, ତାହା ବି ମଧ୍ୟ ସେମାନେ ଗାଇଡ଼ଲାଇନ୍ ଭିତରେ ଆଣିବା ଦରକାର। ଇଏ ହେଉଛି ଆମର ମୁଖ୍ୟ ଦାବି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।